ଶ୍ରୀମନ୍ଦିରରେ ପାଳିତ ହେବ ଓଢ଼ଣ ଷଷ୍ଠୀ। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ଘୋଡ଼ଲାଗି କରାଯିବ। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଏହି ଯାତ୍ରା ଅନ୍ୟତମ। ଏହି ପରିପ୍ରେକ୍ଷୀରେ ସୋମବାର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପତନୀ, ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ, ମଦନ ମୋହନଙ୍କୁ କବର, ବିମଳା ଶ୍ରୀଦେବୀ ଓ ଭୂଦେବୀଙ୍କ ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ କରାଯାଇଥିଲା। ଏହା ପୂର୍ବରୁ ଭୋଗମଣ୍ଡପ ଘରେ ଧୋପାଖଳ ହୋଇ ଚାନ୍ଦୁଆ ବନ୍ଧାଯାଇଥିଲା। ବଡ଼ସିଂହାର ଭୋଗ ସରି ଠାକୁରମାନଙ୍କ ମଇଲମ ବଢ଼ିବା ପରେ ମହାସ୍ନାନ ବଢ଼ିଥିଲା। ଏହାପରେ ଠାକୁରମାନଙ୍କୁ ଝିନ ପତନୀ ଲାଗି କରାଯାଇଥିଲା। ସର୍ବାଙ୍ଗ ଲାଗି ବଢ଼ିବା ପରେ ପଇଡ଼ ବିଢ଼ିଆ ଘସମା ତାହି ବଢ଼ି ଆଳତି କରାଯାଇଥିଲା। ମଙ୍ଗଳବାର ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ମଇଲମ କରାଯାଇ ପୂର୍ବ ରାତ୍ରିରୁ ଭୋଗମଣ୍ଡପ ପରେ ଅଧିବେଶିତ ହୋଇଥିବା ଘୋଡ଼ଗୁଡ଼ିକୁ ଘଣ୍ଟ, ଛତା, କାହାଳି ସହ ପଟୁଆରେ ବଡ଼ଦେଉଳକୁ ତିନି ଘେରା ପ୍ରଦକ୍ଷିତ କରାଇ ରତ୍ନ ସିଂହାସନକୁ ବିଜେ କରାଯିବ। ସିଂହାସନରେ ଠାକୁରମାନଙ୍କର ପାଗ ଓ ଘୋଡ଼ ଲାଗି ବଢ଼ିବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ। ପରେ ପ୍ରସାଦ ଲାଗି ସହ ତିନି ବାଡ଼ାରେ ବନ୍ଦାପନା କରାଯିବ। ଗୁରୁବାର ଓଢ଼ଣ ଷଷ୍ଠୀ ଅବସରରେ ହଳଦିଆ ରଙ୍ଗର ଘୋଡ଼ ଲାଗି କରାଯିବ। ମଖଲମ ଓ ସୂତା କପଡ଼ାର ଦରଜି ସେବକଙ୍କ ଦ୍ୱାରା ଶ୍ରୀଜୀଉଙ୍କ ଏହି ଘୋଡ଼ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଇଛି। ବହୁ ଶ୍ରଦ୍ଧାଳୁ ଗୁରୁବାର ମହାପ୍ରଭୁଙ୍କ ଘୋଡ଼ଲାଗି ବେଶ ଦର୍ଶନ କରିଥିଲେ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ କିମ୍ବା ସରସ୍ୱତୀ ପୂଜା ପୂର୍ବଦିନ ପର୍ଯ୍ୟନ୍ତ ଠାକୁରମାନେ ଏହି ଘୋଡ଼ ଲାଗି ହୋଇଥାନ୍ତି। ରବିବାର ଲାଲ ରଙ୍ଗ, ସୋମବାର କଳା ଛିଟା ମିଶା ଶୁକ୍ଳ ରଙ୍ଗ, ମଙ୍ଗଳବାର ପଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ, ଶୁକ୍ରବାର ଦିନ ଠାକୁରମାନେ ଧଳା ରଙ୍ଗର ଘୋଡ଼ ଓ ଶନିବାର କଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାକ୍ରମରେ ଶ୍ରୀଜୀଉ ଏହି ଘୋଡ଼ ବା ଶୀତବସ୍ତ୍ର ପରିଧାନ କରିଥାନ୍ତି। ଏହି ଲୀଳାକୁ ପ୍ରାବରଣ ଯାତ୍ରା ମଧ୍ୟ କୁହାଯାଏ। ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ଯେପରି ଭାବରେ ଗରମରୁ ରକ୍ଷା ପାଇଁ ମହାପ୍ରଭୁ ସର୍ବାଙ୍ଗରେ ଚନ୍ଦନ ଚର୍ଚ୍ଚିତ ହୋଇଥିଲେ, ସେଇଭଳି ଭାବରେ ଶୀତର ଆଗମନ, ଋତୁଚକ୍ର ପରିବର୍ତ୍ତନ ଅନୁସାରେ ଶୀତ ଋତୁର ଆଗମନ ଘଟିଛି। ସେଥିପାଇଁ ମହାପ୍ରଭୁଙ୍କର ଲୀଳାରେ ମଧ୍ୟ ଦ୍ୱାଦଶ ଯାତ୍ରାରେ ଅନ୍ୟତମ ଯାତ୍ରା, ତାର ନାମ ହେଉଛନ୍ତି କ'ଣ? ପ୍ରାବରଣ ଷଷ୍ଠୀ ବା ଓଢ଼ଣୀ ଷଷ୍ଠୀ, ଯେ କି ମହାପ୍ରଭୁଙ୍କର ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଯାହାକି ପଞ୍ଚମୀ ତିଥିରେ ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରିଥିଲେ। ଆଜି ଷଷ୍ଠୀ ତିଥିରେ ମହାପ୍ରଭୁ ଶୀତ ବସ୍ତ୍ରକୁ ଧାରଣ କରୁଛନ୍ତି। ଯେତେବେଳେ ଶୀତ ସହିତ ଯୁଦ୍ଧ କରିଥିଲେ, ଶୀତ ପରାସ୍ତ ଘଟିଥିଲା, ଆଉ ସେତେବେଳେ କିଛି ନା କିଛି ରଖାଯାଇଥିଲା। କ'ଣ? ମହାପ୍ରଭୁ ତାଙ୍କୁ ଆଦେଶ ଦେଇଥିଲେ, ଦୁଃଖୀ ରଙ୍କି ଆଉ କ'ଣ ନା ଜ୍ଞାନୀ ବିବୁଧ ଜନଙ୍କ ମାନଙ୍କୁ ଯେପରି ଭାବରେ ଶୀତ କରିବ ନାହିଁ। ତାପରେ ମହାପ୍ରଭୁଙ୍କର ଆଦେଶ କ୍ରମେ କାଲି ମହାପ୍ରଭୁଙ୍କର ସେ ଘୋଡ଼ ଅଧିବାସ ହେଇଥିଲା। ଆଜି ସେଇ ଘୋଡ଼କୁ ମହାପ୍ରଭୁ ପରିଧାନ କରିବେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।